ମହିଳାମାନଙ୍କୁ ସ୍ୱାବଲମ୍ବୀର ନୂଆ ରାସ୍ତା ଦେଖାଇଲେ କ୍ରୀଡ଼ାମନ୍ତ୍ରୀ। ଦକ୍ଷତା ବିକାଶ ହିଁ ସଫଳତାର ଶୀର୍ଷକୁ ଛୁଇଁବାରେ ସହଯୋଗ କରିବ। ନିଜର ଦକ୍ଷତା ନଥିଲେ ଟିକେ ବି ଆଗକୁ ଯାଇପାରିବେ ନାହିଁ। ସୁବିଧା ସୁଯୋଗ ନଥିଲେ ଓ ତାଲିମ ନ ମିଳିଲେ ଦକ୍ଷତା କରିବା ଅସମ୍ଭବ, ଯାହାକି କ୍ରୀଡ଼ାମନ୍ତ୍ରୀଙ୍କ ଦ୍ୱାରା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ବନ୍ତିଲୋଠାରେ ଗ୍ରାମୀଣ ମହିଳାମାନଙ୍କୁ ତାଲିମ ଦେବା ପାଇଁ ପ୍ରଶିକ୍ଷଣ କରାଯାଇଛି। ତେବେ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୁବ ବିଧାୟକ ତଥା ମନ୍ତ୍ରୀ ତୁଷାର କାନ୍ତି ବେହେରା ପ୍ରଚେଷ୍ଟାରେ ଫିକି ଫ୍ଲୋ ଜାତୀୟ ଗ୍ରାମୀଣ ବିକାଶ ସଂସ୍ଥା ଦ୍ୱାରା ଶତାଧିକ ମହିଳାମାନେ ରୋଜଗାର କରିବା ସହିତ ଅନେକ ପ୍ରଶିକ୍ଷଣ ନେବେ।
ସବୁଠୁ ବଡ଼ କଥା ହେଲା, ବିଭିନ୍ନ ପ୍ରାଇଭେଟ୍ କମ୍ପାନିଜ୍ ଯେଉଁଟା ମାର୍କେଟ ଲିଙ୍କେଜ୍ ଅଛି, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ଯାହା ପ୍ରଡ଼କ୍ଟ ତିଆରି କରିବେ, ଯାହା ଡ୍ରେସ୍ ତିଆରି କରିବେ, ଛୋଟ ପିଲାଙ୍କର ହଉ ବା ଆମେ ନିଜ ପାଇଁ ହଉ ବା ସାର୍ଟ ପ୍ୟାଣ୍ଟ ଯାହା ବି ଶିଖିବେ, ସେଥିରୁ ଯାହା ପ୍ରଡ଼କ୍ଟ ବାହାରିବ, ସେଟାରେ ଯାହା ରୋଜଗାର ହେବ, ସେ ରୋଜଗାର ମୁଖ୍ୟର ଲାଭାନ୍ୱିତ ସେ ମହିଳାମାନେ ହେବେ। ତେଣୁ ଆଗାମୀ ଦିନରେ ଅର୍ଥନୈତିକ ସ୍ତରରେ ସେମାନେ ସଶକ୍ତ ହେବେ ମୁଁ ଆଶା କରୁଛି। କେବଳ ଏଇଟା କୋରଣା ପଞ୍ଚାୟତ ନୁହେଁ, ଅସ୍ତରଙ୍ଗ ବିଭିନ୍ନ ପଞ୍ଚାୟତକୁ ଆଗାମୀ ଦିନ କାର୍ଯ୍ୟକ୍ରମ କରିବା ପାଇଁ ଆମ୍ ଆଦମୀ ଅସ୍ତରଙ୍ଗ ସ୍ଥିର କରିଛି ଏବଂ ତାର ଫାଉଣ୍ଡର ଧରିତ୍ରୀ ପଟ୍ଟନାୟକଙ୍କୁ ମୁଁ ଶୁଭେଚ୍ଛା ଜଣାଇବା ସହିତ ଫିକି ଫ୍ଲୋର ଯେଉଁ ଅଫିସର ସେମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ କରୁଛି।
ତେବେ ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କାକଟପୁର ବିଧାୟକଙ୍କ ପ୍ରଚେଷ୍ଟାରେ ମହିଳାମାନଙ୍କୁ ଡିଜିଟାଲ ଟ୍ରେନିଂ ସହ ସିଲାଇ ଶିକ୍ଷା ପ୍ରଦାନ କରାଯିବ ବୋଲି ଆଲୋଚନା କରାଯାଇଛି। ତା ସହ ବିଧାୟକଙ୍କ ଦ୍ୱାରା ଡିଜିଟାଲ ସିଲାଇ ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଛି।
ଯେଉଁ ଡିଜିଟାଲ ବିଷୟରେ ଆମକୁ ଟ୍ରେନିଂ ଦେଉଛନ୍ତି ଦମୟନ୍ତୀ ମ୍ୟାଡ଼ାମ୍, ତେଣୁ ଏ ବିଷୟରେ ଆମେ ଯେତିକି ଆଗ୍ରହୀ ଅଛୁ, ଯେଉଁ ମେସିନ୍ ଆମକୁ ମିଳିଛି, ଯେଉଁ ଝିଅମାନଙ୍କର ବୋହୂମାନଙ୍କର ସହାୟତା ପାଇଁ, ଏମାନେ ପାନବରଜ ବାହାରେ କାମ କରିବା ଅପେକ୍ଷା ଏଠି ସିଲେଇ ଶିଖିକି ସ୍କୁଲ ଡ୍ରେସ୍ ତିଆରି କରି ଆମେ ବାହାରକୁ ପଠାଇଲେ ବହୁତ ସ୍ୱାଭିମାନ ହେବୁ ଆଉ ନିଜର ଗୁଜୁରାଣ ମିଟେଇବୁ ଆଉ ନିଜ ଦକ୍ଷତା ନିଜେ ରଖିବୁ। ତେଣୁ ଆ ସାଥିରେ ଆମକୁ ଆଉ କିଛି କମ୍ପ୍ୟୁଟର ପ୍ରତି ସାହାଯ୍ୟ ମିଳନ୍ତା, ତାହେଲେ ଆଉ ବହୁତ ଖୁସି ହୁଅନ୍ତା।
ଏ ବିକାଶ ଯୋଜନାରେ ପୁଞ୍ଜି ନିବେଶ କରିଛି ଜାତୀୟ ସଂସ୍ଥା ଫିକି ଫ୍ଲୋ, ଯାହା ସମ୍ଭବ ହୋଇପାରିଛି କେବଳ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା। ସେଥିପାଇଁ ଅସ୍ତରଙ୍ଗ ଅଞ୍ଚଳ ଯୁବ ବିଧାୟକ ତୁଷାର ବେହେରାଙ୍କୁ ଅନେକ ମହଲରୁ ପ୍ରଶଂସା ମଧ୍ୟ ମିଳୁଛି।
ପ୍ରଥମ ଥର ପାଇଁ ଏହି ଅଞ୍ଚଳର ମହିଳାମାନେ ଡିଜିଟାଲ ଲିଟରେସିର ତାଲିମ ନେଇଛନ୍ତି। 1000 ମହିଳାମାନଙ୍କୁ ତାଲିମ ଦିଆସାରିଛି। ଦେଲା ପରେ ସେମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ନିଜର ଟ୍ୱିଟର, ଫେସବୁକ୍, ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିଛନ୍ତି, ବୁଲେଟ୍ ଡାଉନଲୋଡ୍ କରିକି ଦେଖୁଛନ୍ତି କ'ଣ ସବୁ ପ୍ରାଇସେସ୍ ଅଛି ଆଗ୍ରିକଲଚର ପ୍ରଡକ୍ଟସର, ଦେଖୁଛନ୍ତି କେଉଁଭଳି ସେମାନେ ଉଦ୍ୟୋଗ କରିଲେ ସେ ତାର ପ୍ରଡକ୍ଟସ୍ ଗୁଡ଼ାକୁ ସେମାନେ ଅନଲାଇନ୍ ଇ କମର୍ସ ଦ୍ୱାରା ବିକ୍ରି କରିପାରିବେ। ତ ଏସବୁ ତାଲିମ ଆମେ ଦେଉଛୁ। ଅନ୍ୟାନ୍ୟ ନ୍ୟୁଟ୍ରି ଗାର୍ଡେନ୍ ହେଲା, ମସରୁମ୍ କଲ୍ଟିଭେସନ୍ ହେଲା, ଆଜି ସିଲେଇ ଶିକ୍ଷାର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଉଦ୍ଘାଟନ କରିଛନ୍ତି ଆମର ମୁଖ୍ୟ ଅତିଥି ମନ୍ତ୍ରୀ ମହୋଦୟ ତୁଷାର କାନ୍ତି ବେହେରା। ଆଉ ଆମମାନେ ବହୁତ କିଛି ସ୍କିଲ୍ ଡେଭଲପମେଣ୍ଟ କରିବାର ପ୍ଲାନ୍ସ ଅଛି ଏଇଠି ମହିଳାମାନଙ୍କ ସାଙ୍ଗରେ କାମ କରିକି ମହିଳା ସଶକ୍ତିକରଣ ପାଇଁ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ସହ କାକଟପୁରରୁ ଆତରତଣା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।